ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ତଥା ପୂର୍ବତନ ଧାମନଗର ବିଧାୟକଙ୍କ ନାମରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଗତ ଫେବୃଆରୀ ମାସ 18 ତାରିଖ 2022 ତାରିଖରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ଆୟୋଜିତ ଏକ ନିର୍ବାଚନୀ ସଭାରେ ଶ୍ରୀ ମଣ୍ଡଳ ସମାଜ ସଂସ୍କାର ଆଉ ନିଜର ସ୍ୱାଭିମାନ ଭଳି ଅଭିଭାଷଣ ଦେଉଥିଲା ବେଳେ ସୁଗ ଗ୍ରାମ ପଞ୍ଚାୟତ ବାସିନ୍ଦା ରେଖାମଣି ନାୟକ ଆଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ହିନ୍ଦୁ ଧର୍ମରେ ଗୋମାତାକୁ ମାର ସ୍ଥାନ ଦିଆଯାଉଥିଲା ବେଳେ ଗୋମାତାଙ୍କ ସେବା ଜଣେ ହିନ୍ଦୁ ଲୋକ ପାଇଁ ପରମ ସୌଭାଗ୍ୟ। କିନ୍ତୁ ଶ୍ରୀ ମଣ୍ଡଳ ତାଙ୍କ ଆୟୋଜିତ ରାଜନୈତିକ ସଭାରେ ବଳକା ଖାଦ୍ୟ ଦେଇ ଦୁଇ ଗାଈଙ୍କୁ ହତ୍ୟାର ଅଭିଯୋଗ ଆଣିଛନ୍ତି ମହିଳା। ସେପଟେ ଦେଖିବା ପାଇଁ ଗଲେ ଦଳୀୟ ପ୍ରାର୍ଥୀ ଥାଇ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ପ୍ରଚାର କରିବା ପାଇଁ ଆସିଥିଲେ ଭଦ୍ରକ ସାଂସଦ ଓ ତାଙ୍କ ପ୍ରତିନିଧି। ଦେଖିବାକୁ ବାକି ରହିଲା, ଗୋହତ୍ୟା ଭଳି ଜଘନ୍ୟ ଅପରାଧର ପ୍ରଶାସନ କେତେ ତତ୍ପରତା ସହ କାର୍ଯ୍ୟାନୁଷ୍ଠାନ ନେଉଛି ନା ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।